ପାଗେଳି ଭଳି ମା କାନ୍ଦୁଛି, ଆଉ ବାପା ବି ଯେମିତି ସବୁ ଧୈର୍ଯ୍ୟ ହରାଇ ସାରିଛନ୍ତି। ଯାହା ପାଇଁ ଏ କାନ୍ଦ ବୋବାଳି, ସିଏ କିନ୍ତୁ ଖଟରେ ସେମିତି ଶୋଇଛି, ନା କିଛି କହୁଛି ନା ଆସି ମା ବାପାଙ୍କ ଲୁହ ପୋଛି ପାରୁଛି। ପୁଅ ପାଇଁ ଏଠି ଏମାନେ ଭୋ ଭୋ ହେଇ କାନ୍ଦି ଚାଲିଛନ୍ତି। କାନ୍ଦିବେନି ଅବା କେମିତି? କେହି କ'ଣ କେବେ ଜାଣିଥିଲା ଯେ ସାଇପ୍ରସାଦକୁ ମାଡ଼ି ବସିବ ଏତେ ବଡ଼ ରୋଗ? ବାପା ମାଙ୍କ କାନ୍ଦ ଦେଖି ସାଇ ବି ସହିପାରୁନି, ସେ ବି କାନ୍ଦି ପକାଉଛି। ଛୋଟ ହେଲେ ବି ସିଏ ଚାହେଁ ତା ବାପା ମା ତାକୁ ନେଇ ଦୁଃଖ ନ କରନ୍ତୁ, କିନ୍ତୁ ସେ କରିବ କ'ଣ? ତା ରୋଗ ତ ତାକୁ ଆଜି ଶୁଆଇ ଦେଇଛି। ଆଖି ଦୁଇଟି କେବଳ ଖୋଲା ଅଛି, କେବେ କେବେ କାଶୁଛି, ନହେଲେ ସେମିତି ବିଛଣାରେ ପଡ଼ି ରହୁଛି। ପୁଅର ମଙ୍ଗଳ କାମନା କରି ଠାକୁରଙ୍କ ପୂଜା ଫୁଲ ମଥା ଉପରେ ଥୋଇ ଦେଇଛି ମା। ଆଶା ତାକୁ ଠାକୁର ଭଲ କରିଦେବେ।
ପୁଅର 2 ମାସ ହେଇଗଲା ଦେହ ଖରାପ, ମୁଣ୍ଡ ବୁଲେଇକି ଆଖି ବୁଜିଦେଲା। ମୁଁ ନେଇକି ଯାଇଥିଲି ଆଖି ଦେଖିବାକୁ ସତ୍ୟପୁର ସ୍କୁଲ। ସେଇଠି ମୋ ପୁଅ ହାତ ମୁଠା ମୁଠା କରିକି ଆଖି ବୁଜିଦେଲା। ମୁଁ କହିଲି, ବାବା, କାହିଁ ତୋର ଏମିତି ହେଉଛି? ମାମା, ମୋ ମୁଣ୍ଡ କଣ ଯାଉଛି। ହାଇଟେକ୍ ନେଇଗଲୁ। 8 ଦିନରେ କହିଲେ, MRI କରିଲେ, କହିଲେ ପୁଅ ମୁଣ୍ଡରେ ଟ୍ୟୁମର ହେଇଛି, ଆମେ ପାରିବୁନି, ତମେ ନେଇଯାଅ ବାହାରକୁ। ଆମେ ଯାଇକି ସ୍ପଲ ଗଲୁ, ତାପରେ ଯାଇକି ଗଲୁ ଏମ୍ସ ଗଲୁ, ତା ସମ୍ ଅଲ୍ଟିମେଟ୍ ଗଲୁ, ସବୁଠି ନଉଟିକି ଆସିଲୁ। ପୁଣି ବାଙ୍ଗଲୋର ଯାଇକି ଆସିଲୁ ନଉଟିକି, ସେଠୁ ନିମାସରେ ସେଠି ନାହିଁ କଲେ, ଆଉ ୱାଇଲ୍ଡ ଫିଲ୍ଡରେ ସେଠି ନାହିଁ କଲେ। ଡାକ୍ତର କହନ୍ତି ଲାଇଟ୍ ପଡ଼ୁଛି, ହେଲେ ଗ୍ୟାରେଣ୍ଟି ନାହିଁ, କେତେବେଳେ ଭଲ ହେଇପାରେ ନ ହେଇପାରେ।
ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବଇଁଚୁଆ ପଞ୍ଚାୟତ ଭେଲୋରିହାଟ କୈବର୍ତ୍ତ ସାହିର କ୍ଷୀରୋଚନ୍ଦ୍ର ବେହେରାଙ୍କ ପୁଅ ସାଇ ପ୍ରସାଦ। ବୟସ 8 ବର୍ଷ, କିନ୍ତୁ ଏବେ ତାକୁ ମାରାତ୍ମକ କ୍ୟାନ୍ସର। ତୃତୀୟ ଶ୍ରେଣୀରେ ପଢ଼ୁଥିବା ସାଇ ପ୍ରସାଦକୁ ଯେ ଏମିତି ରୋଗ ହେବ କେହି କେବେ କଳନା କରିନଥିଲେ। କାଳେ ପୁଅ ଉଠି ଖେଳିବ, ସେଥିପାଇଁ ବାପା ବୋଧେ ବେଲୁନ କିଣି ଆଣିଦେଇଛନ୍ତି ତା ପାଇଁ। ହେଲେ ତାକୁ ଚାହିଁବା ବି ୟା ପକ୍ଷେ ଅସମ୍ଭବ। ସିଏ ସେମିତି ଥୁଆ ହେଇଛି ଆଉ ଇଏ ସେମିତି ରୋଗରେ ପଡ଼ିଛି।
ଯୋଉ କଷ୍ଟ ଲାଗୁଛି ଆଜ୍ଞା, ସେ ମୋ ଜୀବନରେ ମୁଁ ଏମିତି ଦେଖିନଥିଲି। ମୋ ହୃଦୟରେ ପଥର ମୋ ପୁଅର ମୋ କପ କାଢୁଛି। ଆମ ପାଇଁ ଆଜ୍ଞା କେହି ନାହିଁ, ଆମେ ନିରୀହ ପ୍ରାଣୀ ଆଜ୍ଞା। ଆମକୁ ସେ ଦଣ୍ଡ ଦେଇଥାନ୍ତେ, ଆମେ ସହିଥାନ୍ତେ। ଛୋଟ ପିଲାଟାକୁ ହେଇଦେଲେ ପ୍ରଭୁ। ଏତିକି ଆଜ୍ଞା, ମୋ ସହାୟତା ସହଯୋଗ କରନ୍ତୁ, ଆମେ ପିଲାକୁ ନେଇକି ଆଉ ଗୋଟେ ଟ୍ରିଟମେଣ୍ଟ କରିପାରନ୍ତୁ। ଆମ ପାଖରେ ଅର୍ଥ ନାହିଁ କି ଧନ ନାହିଁ ଆଜ୍ଞା, ଆମେ କ'ଣ କରିବୁ? ଗରିବ ଲୋକ ଆଜ୍ଞା, ଓଳିଏ ଖାଲି ଓଳିଏ ଉପାସ।
ରୋଗ ଜଣାପଡ଼ିବା ପରେ ତାକୁ ହସ୍ପିଟାଲ ନେଇ ଦେଖାଇଛନ୍ତି। ଅନେକ ପରୀକ୍ଷା ସରିଛି, ଅପରେସନ ବି ହୋଇଛି, କିନ୍ତୁ ଭଲ ହୋଇନି ସାଇ ପ୍ରସାଦ। ଏବେ କେମୋ ଚାଲିଛି। ସାଇ ପ୍ରସାଦଙ୍କ ବାପା ଅଟୋ ଚଲାଇ ପରିବାର ଚଳାନ୍ତି। ହେଲେ ପୁଅ ରୋଗରେ ପଡ଼ିବା ଦିନଠୁ ସେ ପୁଅ ପିଛା ଲାଗିଛନ୍ତି। କେଉଁଆଡ଼ୁ ରୋଜଗାର ନାହିଁ। ସାହି ପଡ଼ିଶା ଗାଁ ଲୋକ ସାହାଯ୍ୟ କରୁଛନ୍ତି, ମେଡ଼ିକାଲ ନେଇ ଯାଉଛନ୍ତି।
ଏବେ ବହୁତ ହଇରାଣ। ସିଏ ଅଟୋ ଚଲାନ୍ତି, ଆଉ ଅଟୋ ତ ଏବେ 2 ମାସ ହେଲାଣି। ସେ ଯେତେବେଳେ ଜାଣିଲା ଯେ ମେଡ଼ିକାଲ ନେଇକି ତା'ର ବ୍ରେନ୍ ଟ୍ୟୁମର୍ ହେଇଛି, ଧୀରେ ଧୀରେ ପିଲା ପୁରା କମଜୋରିଆ ବି ହେଇଗଲା। ତାପରେ ସେ ଯାହା ମାଗୁଣି କରିକି ଗାଁରେ ଆଣିକି ଆଉ ଯାହା ଚଳୁଛି, କିଛି ପଇସା ସେଇଥିରୁ ଯାହା ଇଏ କରିକି ମେଡ଼ିକାଲ ଯାଉଥିଲା। କିନ୍ତୁ ସବୁ ମେଡ଼ିକାଲ ଏବେ ଲାଷ୍ଟ ଟାଇମ୍ କହିକି ତାକୁ ଫେରେଇ ଦେଇଛନ୍ତି। ତ ସିଏ ଭଗବାନଙ୍କ ଆଶ୍ରା ନେଉଛି, ଠାକୁର ଯଦି ଚାହିଁବେ ଭଗବାନଙ୍କ ଦୟାରୁ ସେ ଭଲ ହେଇଯାଇପାରେ। ତାପରେ ଆପଣ ଯଦି କିଛି, ସେ ତ ଏକା ହେଇଯାଉଛି ନା ସବୁବେଳେ ପାଇଁ, କେହି ବି ଆଉ ଇଏ ନାହିଁ। ଯେତିକି ମାଗିବ ସେତିକି ଆଣିକି ଚଳିବ, ନହେଲେ ନାହିଁ। ଆଉ ତାପରେ ଯଦି ଆପଣ କିଛି ଆପଣଙ୍କ ତରଫରୁ ସାହାଯ୍ୟ ତାକୁ କରିପାରିବେ, ତାହେଲେ ସେ କିଛି ପିଲା ପାଇଁ କରିପାରିବ, ପିଲା ଭଲ ହେଇଯିବ ଆଶା ଅଛି। ଆଉ
ଖେଳୁଥିଲା, ବୁଲୁଥିଲା, ଆଉ ପୁରା ଗୋଟିଏ ସପ୍ତାହ ଭିତରେ ଏମିତି ହେଇଗଲା। ତାଙ୍କର ଗୋଟିଏ ପୁଅ, ଆଉ ବହୁତ ମାନେ ଆମେ ଗାଁ ସାରା କାନ୍ଦୁଛୁ ତାଙ୍କ ପାଇଁ। ସେ ତା ମା ବାପା ପୁରା ଅକ୍ଷମ ହେଇଯାଇଛନ୍ତି। ତାଙ୍କ ସାଥିରେ ପୁଅ ଅକ୍ଷମ ହେଇଯାଇଛି, ତା ସାଥିରେ ବି ତାଙ୍କ ମା ବାପା ତାଙ୍କ ଅକ୍ଷମ ହେଇଯାଇଛନ୍ତି।
ସେ ତ ଖଟରେ ପଡ଼ିଛି, ନା ଉଠି ପାରୁଛି, ନା ଖାଇପାରୁଛି, ନା କିଛି କହିପାରୁଛି। 2-3 ମାସ ହେଲାଣି ହସ୍ପିଟାଲରୁ ହସ୍ପିଟାଲକୁ ଦୌଡ଼ୁଛନ୍ତି ଏମାନେ। ତା ସ୍କୁଲ ଡ୍ରେସ୍ ଘରେ ଥୁଆ ହେଇଛି, କାନ୍ଥରେ ଓହଳିଛି ବସ୍ତାନି। ହେଲେ ଯିଆକୁ ପିନ୍ଧି ବ୍ୟାଗ୍ ଧରି ସକାଳୁ ସ୍କୁଲ ଧାଉଁଥିଲା, ସିଏ ଆଜି ନୀରବରେ ଶୋଇଛି, କଥା ପଦେ ବି କହୁନି। ତା ବଡ଼ ଭଉଣୀ ଆଉ ସିଏ ମିଶିକି ସ୍କୁଲ ଯାଆନ୍ତି। ଏବେ ବଡ଼ ଭଉଣୀ ସ୍କୁଲ ବାହାରିଲା ବେଳେ ସେ ଯିବାକୁ ଚାହୁଁଛି, କିନ୍ତୁ ନାଚାର। ସାନ ଭାଇର ଏ ଅବସ୍ଥା ଦେଖି ଭଉଣୀ ଆଖିରେ ଆଖିଏ ଲୁହ।
ସ୍କୁଲ ଯିବାକୁ ଆଜି କାନ୍ଦିଲା। ତା ଭଉଣୀ ଗଲା ଯେମିତି, ଦିଦି ଗଲା ଏମିତି କାନ୍ଦିଲା ସ୍କୁଲ ଯିବ ବୋଲି। ମୁଁ ବାବା, ତୁ ତ ଚାଲିପାରୁନୁ, କେମିତି ଯିବୁ? ମୁଁ ଗାଡ଼ିରେ ଯିବି କହୁଛି। ସ୍କୁଲକୁ ଯିବ, ତାର ବି ଇଚ୍ଛା ଅଛି ସ୍କୁଲ ଯିବ, ପାଠ ପଢ଼ିବ ମୋ ପୁଅ। ମୁଁ ଠାକୁର ଡାକୁଛି ମୋ ପୁଅ ଭଲ ହେଇଯାଉ।
ତାଙ୍କ ଗାଁ ପିଲାଙ୍କ ସହିତ ଆସୁଥିଲା, ଭଲ ବି ପାଠ ପଢ଼ୁଥିଲା, କିନ୍ତୁ ହଠାତ୍ ତାର ଏଇ ଦେହ ଅସୁବିଧା ହେଲା। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ ସିଏ ଟିକେ ଆର୍ଥିକ ଅବସ୍ଥା ତାଙ୍କର ଭଲ ନାହିଁ, କିନ୍ତୁ ତଥାପି ସେ ଚିକିତ୍ସା ଚଲେଇଛନ୍ତି ଆଉ ଶୀଘ୍ର ଆରୋଗ୍ୟ ହେଇକରି କେମିତି ଆସିଲେ ଆମ ସ୍କୁଲକୁ ଆସିପାରନ୍ତା, ଏ ଠାକୁରଙ୍କୁ ଡାକୁଛୁ। ଆଉ
ଖାଉଥିଲା, ପିଉଥିଲା, ଖେଳୁଥିଲା, ସ୍କୁଲ ଯାଉଥିଲା ଆଉ ପାଠ ପଢ଼ୁଥିଲା, କିନ୍ତୁ ଏବେ ସେ ସେଜରେ ଶୋଇଛି। ସେ ତ ଶୋଇଛି, କିନ୍ତୁ ତା ବାପା ମା କଇଁ କଇଁ ହୋଇ କାନ୍ଦୁଛନ୍ତି। ପୁଅ କେବେ ଉଠିବ ତାକୁ ଅପେକ୍ଷା କରିଛନ୍ତି। ହେଲେ ପାଖରେ ଟଙ୍କା ପଇସା କିଛି ନାହିଁ। ଅଟୋ ଚଲାଇ ସେ ପରିବାର ଚଳାଉଥିଲେ, ହେଲେ ଏବେ ପୁଅ ପଛରେ ସେ ଧାଇଁଛନ୍ତି। ତେଣୁ ସେ ଆଶା ରଖିଛନ୍ତି କେହି ସାହାଯ୍ୟ ସହଯୋଗ କଲେ ତାଙ୍କ ପୁଅ ସେଜରୁ ଉଠିବ।